ଜୁଲାଇ 29ରେ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 9ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଦିନ 11:30 ପରେ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। ଅଗଷ୍ଟରେ ବାହାରିବ ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ ଓ କଳା ପରୀକ୍ଷା ଫଳ। ପ୍ରତୀକ୍ଷାର ଅନ୍ତ। ଭାରତକୁ 5ଟି ରାଫେଲ ବିମାନ ପଠାଇଲା ଫ୍ରାନ୍ସ। ମେରିଗନାକ ଏୟାରବେସ୍ରୁ ବାହାରିଲା ଅତ୍ୟାଧୁନିକ ଫାଇଟର ଜେଟ୍। ବୁଧବାର ହରିୟାଣାର ଅମ୍ବାଲାରେ ପହଞ୍ଚିବ ଯୁଦ୍ଧ ବିମାନ। 5ରୁ 2ଟି ଟ୍ରେନ୍ର ଓ 3ଟି ଲଢୁଆ ବିମାନ। ଆଇଏଏସ୍ ସ୍ତରରେ ଅଦଳବଦଳ। ଆର୍କେ ଶର୍ମା କୃଷି ଉତ୍ପାଦ କମିଶନର, ଅନୁ ଗର୍ଗ ଜଳ ସମ୍ପଦ ସଚିବ, ସୁରେନ୍ଦ୍ର କୁମାରଙ୍କୁ ଖଣି ଓ ଇସ୍ପାତ ସହ ସିଡିଏ ଚେୟାରମ୍ୟାନ ଅତିରିକ୍ତ ଦାୟିତ୍ୱ। ଚିତ୍ରା ଆରୁମୁଗମଙ୍କୁ ଶ୍ରମ, ଏମ୍ଏସ୍ଏମ୍ଇ ସହ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ତୁଲାଇବେ ସତ୍ୟବ୍ରତ ସାହୁ। ରାଜ୍ୟରେ ଆଉ 7 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରେ 3, କଟକ, ଖୋର୍ଦ୍ଧା, ମାଲକାନଗିରି ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ମୃତ। 147ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦିନକରେ ଚିହ୍ନଟ ହେଲେ 1503 ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 1002 ଓ ସ୍ଥାନୀୟ ଅଞ୍ଚଳରୁ 501। ଗଞ୍ଜାମରୁ ସର୍ବାଧିକ 491 ପଜିଟିଭ। ଦେଶରେ 14 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 32,771କୁ ବୃଦ୍ଧି। 24 ଘଣ୍ଟାରେ 708 ମୃତ। 49,931 ନୂଆ ସଂକ୍ରମିତ ଚିହ୍ନଟ। ରାଜସ୍ଥାନ ରାଜନୀତିରେ ପୁଣି ନୂଆ ମୋଡ଼। ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କଲେ ବାଚସ୍ପତି। କପିଲ ସିବଲ କହିଲେ, ମାମଲାର ଶୁଣାଣି କରିବା ଆବଶ୍ୟକ ନାହିଁ। ସେପଟେ ବିଧାନସଭା ଅଧିବେଶନ ଡାକିବା ନେଇ ସଂଶୋଧିତ ପ୍ରସ୍ତାବ ସମ୍ପର୍କିତ ଫାଇଲ ଫେରାଇଲେ ରାଜ୍ୟପାଳ। ଏବଂ ତଥ୍ୟ ଚୋରି ଅଭିଯୋଗ, ଭାରତରେ ଆଉ 47 ଚାଇନିଜ୍ ଆପ୍ ବ୍ୟାନ୍। ପୂର୍ବରୁ ନିଷିଦ୍ଧ ଆପ୍ଲିକେସନର କ୍ଲୋନ୍ ହୋଇଥିବା ସୂଚନା। ସେପଟେ ସରକାରଙ୍କ ସ୍କାନରରେ mobile game PUBG, Ali Express, Ludo ସମେତ ଆଉ 275 ଚାଇନିଜ୍ ଆପ୍।